ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Odia home food and ଲାଇଫଷ୍ଟାଇଲକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଖୁସିରେ ଥିବେ, ଭଲରେ ଥିବେ ସାଇବାବାଙ୍କ କୃପାରୁ। କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆଜି ହେଲା ଜୁଲାଇ 2 ତାରିଖ, ତ ଗୁରୁବାର। ତ ଆଜି ଆମ ପାଇଁ ବହୁତ ହି ସ୍ପେଶିଆଲ ଡେ, ମାନେ କେବଳ ମୋ ପାଇଁ ନୁହେଁ, ମୁଁ ଆଉ ମୋ ହଜବେଣ୍ଡ ପାଇଁ। ତ ଆପଣମାନେ ଗେସ୍ କରିସାରିବେଣି, ମୁଁ ଆଉ ମୋ ହଜବେଣ୍ଡ ବହୁତ କହିଦେଲି, ବହୁତଙ୍କ ନାଁ କହିଦେଲି, ତ ଆପଣମାନେ ଗେସ୍ କରିସାରିବେଣି। ତ ଆଜି ଆକ୍ଚୁଆଲି ଆମ ଦି ଜଣଙ୍କର ଆନିଭର୍ସରୀ, ଥର୍ଡ ଆନିଭର୍ସରୀ ଆମର, ମାନେ 2017 2nd ଜୁଲାଇରେ ଆମ ମ୍ୟାରେଜ ହେଇଥିଲା। ତ ଆଜି ବହୁତ ହି ଭଲ ଦିନ। ଆଉ ତ ଏଥିପାଇଁ କାଲି ମାନେ ଆମେ କିଛି ଗୋଟେ pre anniversary celebration, mid night celebration ଆମେ କରିଦେଇଥିଲୁ। ତ ସେ କାଲି ତ ଏମିତି ବି ବାହୁଡ଼ା ଯାତ୍ରା ଥିଲା। ତ ବାହୁଡ଼ା କାଲି ମୁଁ ବହୁତ ବିଜି ରହିଯାଇଥିଲି, ତ ମୁଁ ଆସିକି ଆପଣମାନଙ୍କୁ ମାନେ ୱିଶ୍ ବି କରିପାରିନଥିଲି। ତ ଆଜି ବି ମୁଁ ଜଣେଇ ଦଉଛି, ମାନେ କାଲିର ବାହୁଡ଼ା ଯାତ୍ରା ପାଇଁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ। ଆଉ କାଲି ଆମେ ଏମିତି ଛୋଟ ମୋଟ ସେଲିବ୍ରେସନଟେ କରିଥିଲୁ। ଆଉ ତାର ବି ଆଉ ମୁଁ ମାନେ ମିଡ୍ରେ ଆସିକି ଭାବିଥିଲି ମାନେ କିଛି କହିବା ପାଇଁ, ବଟ୍ କାଲି ମୁଁ ମାନେ ମତେ କିଛି ସେମିତି ଟାଇମ୍ ମିଳିନଥିଲା କହିବା ପାଇଁ, ତ ମୁଁ କିଛି କହିପାରିନଥିଲି। ଆଉ ଆଜି ସେଥିପାଇଁ ମୁଁ କହିଲି ଆଜି କହିଦିଏ, ପୁଣି ଏଡିଟ୍ କରିକି ଭିଡ଼ିଓକୁ ଛାଡ଼ିବା ପାଇଁ ପଡ଼ିବ। ଆଉ ଏହା ଥିଲା। ତ ଆଜି ତ ବହୁତ ଖୁସି ଲାଗୁଛି। ଆଉ ଏଇ ଆନିଭର୍ସରୀ ପାଇଁ ମୁଁ ହଜବେଣ୍ଡଙ୍କ ପାଇଁ ତ କିଛି ନିହାତି ଟିକେ କହିବି। ମାନେ ମୁଁ ତ କେବେ ଭିଡ଼ିଓ ୟୁଟ୍ୟୁବ ଚ୍ୟାନେଲ କରିନଥିଲି ୟା ପୂର୍ବରୁ, ଯେତେ ଆନିଭର୍ସରୀ, ମାନେ 2ଟା ଆନିଭର୍ସରୀ ଗଲାଣି, ବଟ୍ ଆଜି ଯେତେବେଳେ ମୁଁ କରିଛି ତ ନିହାତି ତାଙ୍କ ପାଇଁ କହିବି। କଣ ପାଇଁ ନା ଆଫ୍ଟର ମ୍ୟାରେଜ ମୋ ହଜବେଣ୍ଡ ହେଲା ମୋ ପାଇଁ ମାନେ ବହୁତ କରିଛନ୍ତି ସିଏ, ମାନେ ସବୁ ଜିନିଷରେ ତାଙ୍କ ପାଇଁ ଯାହା ବି ନା କହିବି କମ୍ ପଡ଼ିବ। ଆଉ ସେ ବହୁତ ହି ଭଲ ପର୍ସନ ଜଣେ, ଗୁଡ୍ ହ୍ୟୁମାନ ବିଙ୍ଗ। ତା ସହିତ ମାନେ ସିଏ ମତେ ସବୁ ଜିନିଷରେ ସପୋର୍ଟ କରନ୍ତି। ଆଉ ସେ ପ୍ରତ୍ୟେକଟି ଜିନିଷରେ, ଏମିତି କିଛି ବି ନାହିଁ କି ମାନେ ମତେ କୋଉଥିରେ ସପୋର୍ଟ କରିନାହାନ୍ତି। ଆଉ ସବୁଠୁ ବେଶୀ ମତେ ଖୁସି ଲାଗେ ଯୋଉଟା କି ମୋ ଲାଇଫରେ ସବୁଠୁ ବଡ, ମୋ ପଢାକୁ ବହୁତ ଇମ୍ପୋର୍ଟାନ୍ସ ଦିଏ। ଆଜି ପର୍ଯ୍ୟନ୍ତ ମୁଁ ପଢୁଛି, ତ ସିଏ ମତେ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ସେ ମୋ ପଢାକୁ ନେଇକି ସେ ବହୁତ ମାନେ ମତେ ସପୋର୍ଟ କରି ଆସିଛନ୍ତି। ତ ଆଉ ବି ସବୁ ଜିନିଷରେ ବହୁତ କେୟାରିଂ। ଆଉ ମାନେ ଯାହା ବି କହିବେ, ମୁଁ କହିଲି ନା, ଯାହା ବି ତାଙ୍କ ପାଇଁ ମାନେ ମୁଁ କହିବି କମ୍ ପଡିଯିବ। ଆଉ ବହୁତ ହି ଭଲ, ବହୁତ ଭଲ। ମାନେ ମତେ ଭଗବାନ, ମୁଁ ସେତିକି ଲକି ଭାବେ, ମତେ ଭଗବାନ ମାନେ ତାଙ୍କ ଭଳିଆ ଗୋଟେ ଲାଇଫ ପାର୍ଟନର ଦେଇଛନ୍ତି। ଆଉ ତାଙ୍କୁ ଦେଖିଦେଲେ ବି ମୋର ମାନେ ଯାହା ବି ମନ ଭିତରେ ଦୁଃଖ ବି ଥିବ ବି ତାଙ୍କୁ ଦେଖିଲେ ମାନେ ମୁଁ ଭୁଲିଯାଏ। ତ ଏଇଆ। ଆଉ ହଁ, ତ କାଲି ଆମେ ଯୋଉ ବି ସେଲିବ୍ରେସନ କରିଥିଲୁ, ସେ ଯୋଉ ମୋ ଫ୍ରେଣ୍ଡ କୁହେ ପିଙ୍କି, ତାଙ୍କ ହଜବେଣ୍ଡ ଆଉ ତାଙ୍କ ଯୋଉ ପୁଅ ଡୁଗୁ, ସେମାନେ ସବୁ ଆସିଥିଲେ। ଏମିତି ଗୋଟେ ଛୋଟ ମୋଟ ସେଲିବ୍ରେସନଟେ କରିଦେଇଥିଲୁ। ମାନେ ଏମିତି ତ କରୋନା ଟାଇମରେ ଆମେ କେହି ବାହାରକୁ ବି ଯାଇପାରିବୁନି, ତ ଏମିତି ଘରେ ହିଁ ଗୋଟେ ମିଡ୍ ନାଇଟ୍ ସେଲିବ୍ରେସନ କରିଥିଲୁ। ବଟ୍ ବହୁତ ଭଲ କରିଥିଲେ, ମାନେ ସେ ଯୋଉ ଡେକୋରେସନ ବଗେରା କରିଥିଲେ ସେ ପିଙ୍କି, ବହୁତ ମତେ ଭଲ ଲାଗିଥିଲା। ଆଉ ଯେତେ ବି ଗଲାଣି ମତେ ଏ ବର୍ଷର, ମୁଁ ବାହାରକୁ ବି ନଗଲେ ମତେ ଏ ବର୍ଷର ମାନେ ଆନିଭର୍ସରୀଟା ବହୁତ ଭଲ ଲାଗିଲା। ଆଉ ଏହା ଥିଲା, ସବୁର ଭିଡ଼ିଓ ବି ମୁଁ କରିଛି। ଆଉ ଖାଇବାରେ ବି ଏମିତି ତ କାଲି ବାହୁଡ଼ା ଥିଲା, ତ ସବୁ ଭେଜ୍ ଉପରେ ହିଁ ମୁଁ ବନେଇଥିଲି। ଆଉ ନର୍ମାଲ ଏମିତି ଫ୍ରାଇଡ୍ ରାଇସ୍ ବନେଇଥିଲି, ଆଉ ପ୍ଲସ୍ ତାର କଣ ଚିଲି ପନିର ବନେଇଥିଲି। ତ ତାର ଭିଡ଼ିଓ ଏମିତି ନର୍ମାଲ କରିଦେଇଛି, ଆଉ ତାକୁ ଆପଣମାନେ ଚାହିଁଲେ ବି ଡିଟେଲ୍ସରେ ଦେଖିପାରିବେ, ମୁଁ ତାର ଲିଙ୍କ ଦେଇଦେବି ଡେସ୍କ୍ରିପସନ ବକ୍ସରେ। ଆଉ କ୍ଷୀରି ବନେଇଥିଲି, ଆଉ ପୋଟଳ ଆଳୁ ରସା ବନେଇଥିଲି, ଆଉ ଗୋଟେ ନ୍ୟୁ ଆଇଟମ୍ ବନେଇଥିଲି, ମୁଁ କେବେ ଏଇଟା ବନେଇ ନଥିଲି ଆମ ଚ୍ୟାନେଲରେ। ତ ତା ସେଇଟା ହେଲା ପାଓଭାଜି ବନେଇଛି। ତ ଆଉ ଏମିତି ଛୋଟ ମୋଟ ଡେକୋରେସନ ସବୁ ହେଇଛି, କେକ୍ କଟିଂ ହେଇଛି ସବୁ। ତ ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖିବେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ନିହାତି କେବେ ବି ଭୁଲିବେନି। ଆଉ ଯୋଉମାନେ ମୋ ଚ୍ୟାନେଲକୁ ଫାଷ୍ଟ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିଦେବେ। ଆଉ ସବସ୍କ୍ରାଇବ କଲା ପରେ ବି ଯୋଉ ବେଲ୍ ଆଇକନ୍ ଅଛି, ତାକୁ ବି ଦବେଇ ଦେବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। ଆଉ ଏହା ଥିଲା। ତ ଆଜି ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରିଦଉଛି। ଆପଣମାନେ ପୁରା ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭିଡ଼ିଓକୁ ଦେଖିବେ। ଆଉ ରହୁଛି, ନମସ୍କାର, ବାଏ ବାଏ।
ପାଇଁ ଆମେ ଫାଷ୍ଟ ଭାଜି ପ୍ରସ୍ତୁତ କରିଦେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ବଟର ନେଉଛି। ଆଉ ବଟର ଟିକେ ଗରମ ହେଇଗଲା ପରେ ଆମେ ସେଥିରେ କିଛି କଟା ଟମାଟୋ ଆଡ଼୍ କରିଦେବା। ଏବେ ଆମେ ସେଥିରେ କିଛି କଟା ଗାଜର ଆଉ ମୁଁ କିଛି ଫ୍ରେଶ୍ ଗ୍ରୀନ୍ ମଟରକୁ ଛଡ଼େଇକି ନେଇଛି, ତାକୁ ସେଥିରେ ମୁଁ ଆଡ଼୍ କରିଦେଉଛି। ଆଉ କିଛି କଟା କ୍ୟାପ୍ସିକମ୍କୁ ଆମେ ସେଥିରେ ଆଡ଼୍ କରିଦେବା। ହାଫ୍ ଟେବୁଲ୍ ସ୍ପୁନ୍ ଆମେ ଏବେ ଲୁଣ ସେଥିରେ ଆଡ଼୍ କରିବା। ଆଉ ଆମେ ସେସବୁକୁ ଭଲ ଭାବରେ ମିଶାଇଦେବା। ଆଉ ଗୋଟେ।
ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା ଆଉ ସେସବୁକୁ ଆମେ ଭଲ ଭାବରେ ଏମିତି ମିଶେଇ ଦେବା। ତ ଫ୍ରେଣ୍ଡସ୍, ସେଠି ମୁଁ ଭଲ ଭାବରେ ସବୁକୁ ମିଶେଇ ଦେଇଛି ମସଲା ସହିତ ସବୁ ସବଜିକୁ ଆଉ ଆଳୁକୁ। ଆଉ ଏବେ ଆମେ ତାକୁ ମାନେ ଯେଉଁ ସବଜି ଗୋଟା ଗୋଟା ଟିକେ ରହିଯାଇଛି, ତାକୁ ଆମେ ମ୍ୟାସର ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିଦେବା। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମ୍ୟାସ୍ କରିକି ରଖିଦେଇଛି। ଆଉ ଏବେ ମୁଁ ତାକୁ ଏମିତି ମାନେ ଚାରିପଟରୁ ଏମିତି ଖେଳେଇ ଦେଉଛି ଆଉ ମଝିରେ କିଛି ଜାଗା କ୍ରିଏଟ୍ କରିଦେଉଛି। ତ ମଝିରେ ଯେଉଁ ପ୍ଲେସ୍ ଅଛି, ସେଥିରେ ମୁଁ କିଛି ବଟରକୁ ନେଉଛି ଏବେ। ଆଉ ବଟର ଟିକେ ତରଳିଗଲା ପରେ ମୁଁ କିଛି ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ରଖିଥିଲି, ତାକୁ ଆମେ ସେଥିରେ ଆଡ଼୍ କରିଦେବା। ଆଉ କିଛି ଆମେ କଟା ଧନିଆ ପତ୍ର ସେଥିରେ ପକେଇଦେବା। ଆଉ ମୁଁ ଏଠି ଫାଳେ ଲେମ୍ବୁର ୟୁଜ୍ କରିଛି, ମାନେ ଫାଳେ ଲେମ୍ବୁ ଚିପୁଡ଼ିଛି। ମାନେ ଖାଇଲା ବେଳେ ବି ଆମେ ଲେମ୍ବୁ ଚିପୁଡ଼ିକି ଖାଇଲେ ଭଲ ଲାଗିଥାଏ। ଆପଣମାନେ ଆପଣଙ୍କ ହିସାବରେ ଲେମ୍ବୁ ପକେଇବେ। ଆଉ ଏବେ ମୁଁ ପିଆଜକୁ ମାନେ ଟିକେ ଭାଜି ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ି ଦେଉଛି। ତ ଏଠି ମୁଁ 2 ମିନିଟ୍ ହେଇଯାଇଛି ଆଉ ପିଆଜ ବି ଟିକେ ଭାଜି ହେଇଯାଇଛି। ଏବେ ମୁଁ ତାକୁ ସବୁ ସାଙ୍ଗରେ ମିଶେଇ ଦେଉଛି, ମାନେ ସବୁ ଆଳୁ, ଗାଜର, ମଟର ସାଙ୍ଗରେ ମିଶେଇ ଦେଉଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ବି କଲର୍ ଦେଖାଯାଉଛି। ଆଉ ଆମେ ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା ଆଉ ତାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ 2 ମିନିଟ୍ ଫୁଟିଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଭାଜି ବି ଆମର ପୁରାପୁରି ଭାବେ ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ମୁଁ ଏଠି ପୋଟଳ ଆଳୁ ରସା ବନାଉଛି। ସିଆଡ଼େ ମୋର ଫ୍ରାଇଡ଼୍ ରାଇସ୍ ବି ପୁରା ରେଡ଼ି ହେଇଯାଇଛି। ଆଉ ତାକୁ ଫ୍ରାଇଡ଼୍ ରାଇସ୍କୁ ମୁଁ ମାନେ ଭେଜ୍ ଫ୍ରାଇଡ଼୍ ରାଇସ୍ ବନେଇଛି, ତାକୁ ସାଇଡ଼୍ କରିକି ରଖିଦେଉଛି, ହେଇଯାଇଛି। ଆଉ ଏଠି ପୋଟଳ ଆଳୁ ରସା ମୁଁ ଆଜି ଡିଟେଲ୍ସରେ କହୁନି, ତ ୟାର ରେସିପି ମୁଁ ଆଉ ଗୋଟେ ଦିନ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଠି ମୁଁ ମାନେ ଏମିତି ଟିକେ ଟିକେ କହିଦେଉଛି। ତା ପାଇଁ ମାନେ ଯାହା ବି ଦରକାର, ପୋଟଳ ଆଳୁ ରସା ପାଇଁ ଯାହା ମସଲା, ମୁଁ ଏମିତି କଷିକି ଟମାଟୋ ଟିକେ ମସଲା ଗୁଣ୍ଡ ଯେଉଁ କିଚେନ୍ କିଙ୍ଗ ଟିକେ ପକେଇ ଦେଇକି ମାନେ ମୁଁ ପୋଟଳ ଆଳୁକୁ ଛାଣିକି ତା ସେଥିରେ ମାନେ ଆଡ଼୍ କରିଦେବି। ଆଉ ଏମିତି ବି ଆମର ଓଡ଼ିଆମାନଙ୍କର ପୋଟଳ ଆଳୁ ରସାଟା ବହୁତ ହି ଫେମସ୍। ଆଉ ସେଇ ଯେଉଁ ଭାଇନା ଆସୁଛନ୍ତି, ତାଙ୍କୁ ମାନେ ଏଇଟା ବହୁତ ଭଲ ଲାଗେ ବୋଲି ଆଜି ମୁଁ ବନେଇ ଦେଉଛି। ଆଉ ଏହା ଥିଲା। ତ ୟାର ମୁଁ ଡିଟେଲ୍ସ, ମାନେ ୟାର ରେସିପି ଡିଟେଲ୍ସ ମୁଁ ଆଉ ଗୋଟେ ଦିନ ଆପଣମାନଙ୍କୁ ନିହାତି ସେୟାର କରିଦେବି। ତ ଦେଖନ୍ତୁ, ମୁଁ ଏଠି ପୋଟଳ ଆଳୁକୁ ବି ପକେଇକି ତାକୁ ଏମିତି କଷି ଦେଉଛି ତା ଭିତରେ ମସଲା ଭେଦିବା ପାଇଁ। ଆଉ ସିଆଡ଼େ ଗୋଟେ ପ୍ୟାନ୍ ଗରମ କରିକି ଆରପଟେ ମୋ ସେ ଯେଉଁ ଫ୍ରେଣ୍ଡ ସିଏ ଆସିଗଲେଣି, ତ ସିଏ ସେଥିପାଇଁ ଟିକେ ବଟର ସେଠି ନେଇଯାଉଛନ୍ତି ଆଉ କିଛି ପାଓଭାଜି ମସଲା ସେଥିରେ ପକାଉଛନ୍ତି। ଆଉ ତାକୁ ଭଲରେ ମିଶେଇକି ପାଓକୁ ସେ ଏମିତି ସେକି ଦେଉଛନ୍ତି, ମାନେ ଟିକେ ଟେଷ୍ଟ ଲାଗିବ ବୋଲି ବଟର ଆଉ ପାଓଭାଜି ମସଲା ପକେଇକି ସେ ସେକୁଛନ୍ତି। ତ ଦେଖନ୍ତୁ, ସବୁ ସାଇଡ଼ରୁ ଏମିତି ମାନେ ଭଲ ଭାବରେ ସେକି ଦେଉଛନ୍ତି, ମାନେ ବହୁତ ହି ଭଲ ଟେଷ୍ଟ ଲାଗିବ। ତାପରେ ଏଠି ମୋର ପୋଟଳ ଆଳୁ ରସା ବି ପୁରା ହେଇଗଲାଣି, ଫୁଟି ବି ଆସିଲାଣି। ତାକୁ ମୁଁ ସାଇଡ଼୍ କରିକି ରଖିଦେବି। ଆଉ ସେ ପାଓକୁ ସେକିଲା ପରେ ବି ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଫ୍ରେଣ୍ଡସ୍, ଏଠି ଆମର ମାନେ ଏଲଜିର ମାଇକ୍ରୋୱେଭ୍, ଯେଉଁଟା ମାନେ ଓଭନ୍ ଆମେ କହୁ, ସେଇଟା ଆମର ପଳେଇ ଆସିଛି। ଆଉ ହଜବେଣ୍ଡ ତାକୁ ଏବେ ଖୋଲାଖୋଲି, ତାଙ୍କର ମାନେ ଖୋଲାଖୋଲି ପ୍ରୋସେସ୍ରେ ଲାଗିଛନ୍ତି ପୁରା। କ'ଣ ସେ ଛୁରୀ ଫୁରୀ ଧରିକି ତାକୁ ତାର ପ୍ୟାକିଂ ଯେଉଁ ସିଲ୍ ହେଇଛି, ତାକୁ ସବୁ କଟାକଟି କରିକି ଏବେ ଦେଖନ୍ତୁ ଖୋଲୁଛନ୍ତି। ୱାଓ, ଦେଖନ୍ତୁ, ଖୋଲି ବି ଦେଲେ ପୁରା। ଏବେ ତାକୁ କାଢ଼ିକି ମାନେ ନେଇକି ପ୍ରପର୍ ପ୍ଲେସ୍ରେ ରଖିବୁ। ଆଉ ମୁଁ ତା ପାଇଁ ବି ଜାଗା ଏଠି ବନେଇ ଦେଇଥିଲି, ମାନେ ପ୍ଲଗ୍ ସାଇଡ଼୍ରେ ହିଁ। ତ ଏଠି ସେ ଲଗେଇ ବି ସାରିଲେଣି ଅଲରେଡ଼ି। ଆଉ ଏଠି କ'ଣ ସେ ଗୋଟେ ଦେଇଛି ଗୋଟେ କ'ଣ ଷ୍ଟାଣ୍ଡ ଟାଇପ୍ର। ତ ତାକୁ ସବୁ ଖୋଲା ଖୋଲି କରିକି ଦେଖନ୍ତୁ, ସେ ଲଗେଇକି ମାନେ ଚଲେଇ ବି ଦେଲେଣି।
କେମିତି ହେଇଛି କୁହ?
ଏକ ନମ୍ବର। Amazing. Amazing. Excellent, outstanding.
ଭଲ ଲାଗୁଛି।
ମମି ଭଳିଆ ହେଇଛି।
ଡୁଗୁ ଡୁଗୁ ଦେଖିଦିଅ।
ପାଉଭାଜି ଲାଗୁଛି ପୁରା ମାର୍କେଟ ଖାଇଲା। ଯୋଉ କେମିତି ଲାଗୁଛି?
ତାକୁ ଦିଅ, ଟିକେ ଆଣି ଆସ ଖାଇବାରେ ବସେ। ମୋର ଆଣିବନି, ଦେଖାଯାଉଛି।
ମସ୍ତ ଲାଗୁଛି, ଏକ ନମ୍ବର। ଝାକାସ୍। ତମକୁ କେମିତି ଲାଗୁଛି?
ଆମକୁ ବି ଭଲ ଲାଗୁଛି।
ନା, ମାନେ ଡିଫରେଣ୍ଟ ଫ୍ଲେଭର ଅଛି ଏଥିରେ।
ଡୁଗୁ ଡୁଗୁ।
ଭଲ ଲାଗୁଥିଲା, ଆମର ପାଟି ଚାଲିଛି। ନୂଆ ଆଇଟମ୍ ଶିଖିବା ଆଜି।
ଭାଜି ପାଇଁ ମତେ।